ସ୍ମାର୍ଟ ସିଟି ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। ଏବେ ସୁଦ୍ଧା ଗଲାଣି 6 ଜଣଙ୍କର ଜୀବନ, ଆକ୍ରାନ୍ତ ହେଲେଣି 595 ଜଣ। 20 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଦୂଷିତ ପାଣିରୁ ବ୍ୟାପୁଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁକାବିଲା ପାଇଁ ଲାଗିଛି 6ଟି ରାପିଡ୍ ରେସ୍ପନ୍ସ ଟିମ୍। ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନ ମାରାଥନ ରେଡ୍ ପରେ ବାହାରିଲା ଆୟକର ଟିମ୍। ମଲ୍ଟିଆର ଆଣ୍ଡ ଲିମୋନେଡ୍ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ସୂଚନା। ଫ୍ୟାକ୍ଟ୍ରି ମାଲିକଙ୍କୁ ରେଡ୍ ବେଳେ ହୋଇଛି ବାରମ୍ବାର ଜେରା। ପୂର୍ବରୁ ରାଜ୍ୟରେ ଚଢ଼ଉ କରି IT team ଧରିଲାଣି 350 କୋଟିରୁ ଅଧିକ ଟଙ୍କା। ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ଧରାପଡ଼ିବା ଘଟଣା। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନ ଆଇଏସ୍ଆଇ ସହିତ ବୁଖାରୀର ଚାଟିଂ ନେଇ ମିଳିଛି ପ୍ରମାଣ। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। ପାକିସ୍ତାନର କରାଚିର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ବିଷକ୍ରିୟା, ହୋଇନି ସ୍ପଷ୍ଟ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ୍। ଅଳ୍ପକେ ବର୍ତ୍ତିଲେ ବାଇଡେନ୍। ଆମେରିକାରେ ରାଷ୍ଟ୍ରପତି ଜୋ ବାଇଡେନଙ୍କର କାରକେଡ୍ ସହିତ ଧକ୍କା ହେଲା କାର୍। ଦୁର୍ଘଟଣା ସ୍ଥଳରୁ ମାତ୍ର 130 ମିଟର ଦୂରରେ ଥିବା ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ସୁରକ୍ଷିତ। ଉଭୟଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି ସୁରକ୍ଷାକର୍ମୀ। ଧକ୍କା ଦେଇଥିବା କାରରେ ଲାଗିଥିଲା ଭିଭିଆଇପି ନମ୍ବର। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 8 ଡିଗ୍ରୀ ସହିତ ଜି ଉଦୟଗିରି ଏବଂ ତିରେଇ ସବୁଠୁ ଥଣ୍ଡା ସହର। କୋରାପୁଟ 8.6, ଅନୁଗୁଳ, କେନ୍ଦୁଝର, ଫୁଲବାଣୀ, ଦାରିଙ୍ଗିବାଡ଼ିରେ 9 ଡିଗ୍ରୀ ରେକର୍ଡ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4 ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସହିତ ସମସ୍ତ ଅନୁଷ୍ଠାନ ଛୁଟି ଘୋଷଣା। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମୁତୟନ ହେଲେ ଏନ୍ଡିଆର୍ଏଫ୍। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ଉତ୍ସବ। ସଜେଇ ହେଉଛି ରାମଙ୍କର ନଗରୀ। କାନ୍ଥବାଡ଼ରେ ନିର୍ମାଣ ହେଉଛି ରାମାୟଣ କଥାବସ୍ତୁ। ତିଆରି ଚାଲିଛି ସୁଉଚ୍ଚ ଭବ୍ୟ ତୋରଣ। ସେପଟେ ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଶିଳ୍ପୀ।